ନିଛାଟିଆ ରାସ୍ତାରେ ଲୁଟେରାମାନେ ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ନିଅନ୍ତି। ଆଉ ଏବେ କିଛି ମହିଳା ଲୁଟେରା ଭିଡ଼ର ସୁଯୋଗ ନେଇ ସୁନା ଚେନ୍ ଲୁଟ୍ କରିବା ଘଟଣା ନଜିର ରହିଛି। ସେହିପରି ଜଣେ ମହିଳାଙ୍କ ଗଳାରୁ ଏକ ସୁନା ଚେନ୍ ଲୁଟ୍ କରିବା ଘଟଣାରେ ୩ ଜଣ ମହିଳା ଲୁଟେରାଙ୍କୁ ବାରିପଦା ପୁଲିସ ଥାନାରେ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ବାରିପଦା ସ୍ଥିତ ରାଧାମୋହନ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥିଲା। ଆଉ ଏହି ଭିଡ଼ର ସୁଯୋଗ ନେଇ ଜଣେ ମହିଳା ଶ୍ରଦ୍ଧାଳୁଙ୍କ ବେକରୁ ମହିଳା ଲୁଟେରାମାନେ ସୁନାହାର ଲୁଟି ନେଇ ଚମ୍ପଟ ମାରିଥିଲେ। ତେବେ କିଛି ସମୟ ପରେ ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ଏହି କଥା ଜାଣିପାରି ପାଖରେ ଥିବା ପୁଲିସ କର୍ମଚାରୀମାନଙ୍କୁ ଜଣାଇଥିଲେ। ତେଣୁ ପୁଲିସ ଲୁଟେରାଙ୍କର ଅନୁସନ୍ଧାନ କରି ସୁନାହାର ଲୁଟିଥିବା ୩ ଜଣ ମହିଳାଙ୍କୁ ଧରିବା ସହ ସେମାନଙ୍କ ନିକଟରୁ ସୁନାହାରଟିକୁ ଜବତ କରିଛନ୍ତି। ଆଉ ଥାନାରେ 594/23ରେ ଏକ ମାମଲା ରୁଜୁ କରି ଲୁଟ୍ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛି ପୁଲିସ।
ସେ ଆଉ ଜଣେ ସବୁ 2-4 ଜଣ ଲୋକ ମୋତେ ପେଲିଦେଲେ ଯେ ମୁଁ ଟିକେ ନଇଁ ପଡ଼ିଲି। ନଇଁ ପଡ଼ିଲା ବେଳକୁ ମୋତେ ଲାଗିଲା ଯେମିତି ଗୋଟେ ପଛଆଡ଼ୁ କ'ଣ ଟାଣି ହେଇଗଲା। ମୁଁ ଭାବିଲି ମୋ ଲୁଗା ବୋଧେ ଟାଣି ହେଇଗଲା। ଲୁଗା ଟାଣି ଆଣିଲାକୁ ମୋ ହାତ ମାରିଲାକୁ ମୋ ବେକରେ ଆଉ ଚେନ୍ ନାହିଁ। ତାପରେ ବ୍ୟସ୍ତ ହେଇଗଲି, ମୁଁ କୁଆଡ଼େ ଗଲା ମୋ ଚେନ୍ଟା, ଏମିତି ଖୋଜି ବୁଲିଲି। ସେଠି ପୋଲିସ, ଲେଡ଼ିଜ୍ ପୋଲିସ ଥିଲେ, ତାଙ୍କୁ କହିଲି, ମୁଁ କହିଲି, ମ୍ୟାଡ଼ାମ୍, ମୋ ଚେନ୍ଟା କୁଆଡ଼େ ଚାଲିଗଲା କି, ମୋତେ ଲାଗିଲା ମୋତେ ଯେମିତି କେମିତି ଟାଣି ନେଲା ଭଳିଆ ଲାଗିଲା, ପାଉନି ମୁଁ। ସେ କହିଲେ, ହଉ ଖୋଜନ୍ତୁ। ବହୁତ ସମୟ ଖୋଜିଲି, ଆଉ ପାଇଲିନି। ତାପରେ ଆଉ ଜଣେ କିଏ ତାଙ୍କର ଥିଲେ, ସେ ଆସିଲେ। ଆସି କହିଲେ, ଆପଣ ଲୁଗାପଟା ଝାଡ଼ନ୍ତୁ, ବାହାରକୁ ଟିକେ ଆସନ୍ତୁ। ଝାଡ଼ିଲା ପରେ ସେ ଲକେଟ୍ଟା ଏ ବ୍ଲାଉଜ୍ ପଛଆଡ଼େ ଥିଲା। ଲୁଗାପଟା କାଢ଼ିଦେଲାକୁ ସେ ବ୍ଲାଉଜ୍ ପଛଆଡ଼େ ଲକେଟ୍ଟା ତଳେ ପଡ଼ିଗଲା। ପଡ଼ିଗଲାକୁ ସେ ଥିଲେ ଆଉ ଜଣେ କିଏ ଥିଲେ, ସେ ପୋଲିସର କିଏ ଥିଲେ, ସେ କହିଲେ, ମ୍ୟାମ୍, ଆପଣଙ୍କ ଲକେଟ୍ ପଡ଼ିଗଲାଣି, ମ୍ୟାମ୍, ହାର ଆପଣଙ୍କ ଥିବ ଦେଖନ୍ତୁ। ମୁଁ କହିଲି, ତେବେ ଲୁଗା ଝାଡ଼ିବି ଏତେ ଲୋକ ଆଗରେ କି କ'ଣ? ହଉ, ଲୁଗା ଏମିତି କାଢ଼ିକି ଝାଡ଼ିଲି, କିନ୍ତୁ ମିଳିଲାନି। ତାପରେ ସେଇ ସମୟରେ ଜଣେ, ମୁଁ ତ ବହୁତ କାନ୍ଦିଲି, ମୋତେ ଭାରି କଷ୍ଟ ଲାଗିଲା, ମୁଁ ପୂଜା କରିବାକୁ ଆସିଛି, ମୋତେ ଏମିତି। ସେ ଜଣେ ପୋଲିସ କହିଲେ ଯେ ଗୋଟେ ଚେନ୍ ମିଳିଛି, ଆପଣ ଯାଆନ୍ତୁ, ଆପଣଙ୍କ ଚେନ୍ ହେଇଥାଇପାରେ। କିନ୍ତୁ ଦେଖିଲା ଆସିଲା ଗୋଟେ ମୋ ଚେନ୍। ମୁଁ ଡିଟେକ୍ଟ କଲି ସେଟା ମୋ ଚେନ୍ ବୋଲି।
କୋଉଠି କୋଉଠି?
ପୋଲିସରେ, ଥାନାରେ।
ହଁ, ଠିକ୍। ତାହେଲେ ବାରିପଦା ପୋଲିସ ଆପଣଙ୍କୁ ବହୁତ ଜାଗାରେ ହେଲ୍ପ କରିଛନ୍ତି।
ବହୁତ ବହୁତ, ସେମାନଙ୍କୁ ବହୁତ ଧନ୍ୟବାଦ। ସେଠି ଯେଉଁ ଥିଲେ, ହଁ, କାଲି ହ୍ୟାଣ୍ଡ ଓଭର କରିବେ ବୋଲି କହିଛନ୍ତି।
ହ୍ୟାଣ୍ଡ ଓଭର କରିବେ।
ହଁ।
କିନ୍ତୁ ସେଠି ବି ଯିଏ ମାନେ ଥିଲେ ମନ୍ଦିରରେ, ସେମାନେ ବି ହେଲ୍ପ କରିଛନ୍ତି। ଲେଡ଼ିଜ୍ ପୋଲିସ ଆଉ ଜଣେ ଏଠି ବି ସାର୍ ମାନେ କରିଛନ୍ତି ହେଲ୍ପ, ବହୁତ କରିଛନ୍ତି। ପୋଲିସ ଦିଦି କହୁଥିଲେ, ଆଉ ଜଣେ
ପଠେଇ ଦିଅ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।